ବିଶ୍ଵ ହିନ୍ଦୁ ପରିଷଦର ସ୍ଥାପନା ଦିବସ ପାଳନ। ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ପବିତ୍ର ଜନ୍ମାଷ୍ଟମୀ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ଏବଂ ବିଶ୍ଵ ହିନ୍ଦୁ ପରିଷଦର ସ୍ଥାପନା ଦିବସ ପାଳନ ହୋଇଯାଇଛି। ବାସୁଦେବପୁର ପ୍ରଖଣ୍ଡ ସମ୍ପାଦକ ଉତ୍କଳ କେଶରୀ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆର୍ଏସ୍ଏସ୍ର ଜିଲ୍ଲା ସେବା ପ୍ରମୁଖ ଶଶାଙ୍କ ଶେଖର ସାମଲ, ବିଶ୍ଵ ହିନ୍ଦୁ ପରିଷଦର ଯୋଗ ଦେଇ ବିଶ୍ଵ ହିନ୍ଦୁ ପରିଷଦର ଭଦ୍ରକ ବାଲେଶ୍ୱର ବିଭାଗର ସଂଯୋଜକ ବିଜୟ କୁମାର ସିନ୍ଧା, ମାତୃ ଶକ୍ତିର ବାସୁଦେବପୁର ସଂଯୋଜିକା ମଞ୍ଜୁଲତା ପାଣିଗ୍ରାହୀ ଯୋଗ ଦେଇ ସ୍ଥାପନା ଓ ସ୍ୱାମୀଜୀଙ୍କ ବଳିଦାନ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଶ୍ଵ ହିନ୍ଦୁ ପରିଷଦର କର୍ମକର୍ତ୍ତା ଉପସ୍ଥିତ ରହି ସଫଳ କରାଇଥିଲେ।
ତ ଏଇଟା ଆମର ନିତ୍ୟ ନୈମିତ୍ୟ କାମ, ପ୍ରତ୍ୟେକ ବର୍ଷ ଏଇ ଦିନରେ ଆମେ କରୁ ଜନ୍ମାଷ୍ଟମୀରେ। ଏବଂ ଯେହେତୁ ଆମ ପାଇଁ ଏଇଟା ବିଶେଷତ୍ୱ ଏଇଥିପାଇଁ ଆଜିର ତାରିଖଟା, ଏଇ ଜନ୍ମାଷ୍ଟମୀ ଦିନ ଆମର ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରିଦିଆଗଲା ଏବଂ ଏତେ ବର୍ଷ ପରେ ତାର କୌଣସି ନିଷ୍କର୍ଷରେ ଗତ ସରକାର ପହଞ୍ଚି ପାରିନଥିଲା। ଆମେ ଏଥିରେ ବି ଏ ଆଶା ରଖିଲୁ ଯେ ବର୍ତ୍ତମାନ ଯେଉଁ ନୂଆ ସରକାର ସେ ନିଶ୍ଚିନ୍ତ ୟା ଉପରେ ଦୃଷ୍ଟିପାତ କରିବ। ଏବଂ ଆଜି ଆମେ ବିଶ୍ଵ ହିନ୍ଦୁ ପରିଷଦ ପବିତ୍ର ଜନ୍ମାଷ୍ଟମୀ ଏବଂ ସ୍ୱାମୀଜୀଙ୍କର ଶ୍ରଦ୍ଧାଞ୍ଜଳି ଉତ୍ସବ ଏକା ସାଙ୍ଗରେ ପାଳନ କଲୁ ଏବଂ ଏଠି ଆମେ ଶପଥ ନେଇ ଯାଉଛୁ, ଭବିଷ୍ୟତ କାର୍ଯ୍ୟପନ୍ଥା ବାସୁଦେବପୁରରେ ବିଶ୍ଵ ହିନ୍ଦୁ ପରିଷଦ ତାର କାର୍ଯ୍ୟପନ୍ଥାକୁ ଆଗେଇ ନେବ ଏବଂ ସ୍ୱାମୀଜୀଙ୍କୁ ନ୍ୟାୟ ମିଳୁ, ଏଇ ଆମର ଆଜି ଶପଥ ରହିଲା।
64 ମସିହାରେ ବିଶ୍ଵ ହିନ୍ଦୁ ପରିଷଦ ସ୍ଥାପନା ହେଇଥିଲା ମୁମ୍ବାଇରେ ସନ୍ଦୀପନ ମୁନି ଆଶ୍ରମରେ। ସେ ଆଜି 60 ବର୍ଷ ପୂର୍ତ୍ତି ହୋଇଛି। 60 ବର୍ଷ ପୂର୍ତ୍ତି ଉପଲକ୍ଷରେ ପୁରା ଭାରତବର୍ଷରେ ଆଉ 32ଟା ଦେଶରେ ଆମର କମିଟି ଅଛି, ସେ ଜାଗାରେ ସବୁ ପାଳନ କରାହେଉଛି। ତାହେଲେ ତା ଲୋକେ ଆମର ଲକ୍ଷ୍ମଣାନନ୍ଦଙ୍କର ସରସ୍ୱତୀଙ୍କର ବଳିଦାନ ଦିବସ ପାଳନ ହେଉଛି, ଯେଉଁଠିକି ଜନ୍ମାଷ୍ଟମୀ ଦିନ କିଛି ଖ୍ରୀଷ୍ଟିଆନ ଅସାମାଜିକ ତତ୍ତ୍ୱ ଆସିକି ତାକୁ ହତ୍ୟା କରିଦେଇଥିଲେ, ତାକୁ ଆମେ ବଳିଦାନ ଦିବସରୁ ପାଳନ କରୁଛୁ। ତାପରେ ଆଜି ଜନ୍ମାଷ୍ଟମୀ ବି ଅଛି, ଶ୍ରୀ ଭଗବାନ ଶ୍ରୀକୃଷ୍ଣକୁ ଆମେ ମନେ ପକାଉଛୁ।
ଭଦ୍ରକରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।